ଆଦିନି ସନ୍ଧି ବିଚ୍ଛେଦ ହେଇଛି ଭୂଚଣକାଦିନି, ଭୂଚଣକ ଯୁକ୍ତ ଆଦିନି, ଚଣକାଦିନି ଏଠି ଦିଆହେଇଛି, ଭୂଚଣକ ଯୁକ୍ତ ଆଦିନି, ବାଦାମ, ଚିନା ବାଦାମ। ଶସ୍ୟାନି ଉତ୍ପାଦିତାନି ଭବନ୍ତି, ଆଦି ଶସ୍ୟ ଗୁଡ଼ିକ ଉତ୍ପାଦନ ହୁଏ। ଧାନ୍ୟମ୍ ଏତସ୍ୟ ପ୍ରଦେଶସ୍ୟ ପ୍ରଧାନମ୍ ଉତ୍ପାଦନମ୍। ଧାନ ଏହି ପ୍ରଦେଶର ପ୍ରଧାନ ଉତ୍ପାଦନ ଅଟେ। ଅକ୍ଷୟ ତୃତୀୟାତଃ ଏତସ୍ମିନ୍ ପ୍ରଦେଶେ କୃଷିକାର୍ଯ୍ୟସ୍ୟ ପ୍ରାରମ୍ଭଃ ଭବତି। ଅକ୍ଷୟ ତୃତୀୟା ଠାରୁ ଏହି ପ୍ରଦେଶରେ କୃଷି କାର୍ଯ୍ୟର ଆରମ୍ଭ ହୁଏ। ଅକ୍ଷୟ ତୃତୀୟା ଦିନ କୃଷକମାନେ ସାଧାରଣତଃ ସୂର୍ଯ୍ୟୋଦୟ ପୂର୍ବରୁ ନୂତନ ଶସ୍ୟ ଧାନ ନେଇ ବିଲରେ ପୂଜା କରି, ମା ବସୁମତୀକୁ ପୂଜା କରିକି ସେଠି ଶସ୍ୟ, ପ୍ରଥମ ଶସ୍ୟ ସେମାନଙ୍କର ପକାଇଥାନ୍ତି। କୃଷକः ରୌଦ୍ରତାପସ୍ୟ ସହନଂ କରୋତି। କୃଷକ ରୌଦ୍ରତାପର ସହନ କରେ, ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣକୁ ସହେ। ଏଷଃ ଶ୍ରାବଣସ୍ୟ ବୃଷ୍ଟି ଦ୍ୱାରା ସିକ୍ତଃ ସନ୍। ଏହା ଶ୍ରାବଣର ବୃଷ୍ଟି ଦ୍ୱାରା, ଶ୍ରାବଣ ମାସର ବୃଷ୍ଟି ଦ୍ୱାରା ସିକ୍ତଃ ସନ୍ ଓଦା ହୋଇ, ଶ୍ରାବଣ ମାସର ବୃଷ୍ଟି ଦ୍ୱାରା ଓଦା ହୋଇ କୃଷି କାର୍ଯ୍ୟಂ ସମ୍ପାଦୟତି, କୃଷି କାର୍ଯ୍ୟ ସମ୍ପାଦନ କରେ। ଶୀତକାଳେ ଆଳୁକ, ବାର୍ତ୍ତାକ, ପଲାଣ୍ଡୁ, ଲସୁଣ, ହରିତ, ମୂଲକ, ରକ୍ତବାର୍ତ୍ତାକ ଶାକାଦିଭିः କ୍ଷେତ୍ରं ରମଣୀୟं ଭବତି। ଶୀତ ଋତୁରେ ଆଲୁକ ଆଳୁ, ବାର୍ତ୍ତାକ ବାଇଗଣ, ପଲାଣ୍ଡୁ ପିଆଜ, ଲସୁଣ ରସୁଣ, ହରିତ ବନ୍ଧାକୋବି, ମୂଲକ ମୂଳା, ରକ୍ତବାର୍ତ୍ତାକ ଟମାଟୋ, ଶାକାଦିଭିः ଶାକ ଆଦିଭିः ଶାଗ ଆଦି କ୍ଷେତ୍ର ରମଣୀୟ ଅଟେ। କୃଷକ ସ୍ୱୟଂ କଷ୍ଟಂ କରୋତି। କୃଷକ ନିଜେ କଷ୍ଟ କରେ। ପଣ୍ୟଦ୍ରବ୍ୟାଣି ବିପଣିମ୍ ଆନୟତି। ପଣ୍ୟଦ୍ରବ୍ୟ ଗୁଡ଼ିକ, ସେ ପନିପରିବା ଗୁଡ଼ିକ ବଜାରକୁ ଆଣେ। ବିପଣୀ ହେଲା ବଜାର। ଏତେହି ଏଗୁଡ଼ିକ ଦ୍ୱାରା, ଏତେହି ପଣ୍ୟୈଃ ଅସ୍ମାକଂ ଭୋଜନ ବ୍ୟବସ୍ଥା ରୁଚିକରୀ ଭବତି। ଏହି ପଣ୍ୟଦ୍ରବ୍ୟ ଗୁଡ଼ିକ ଦ୍ୱାରା ଆମ୍ଭମାନଙ୍କର ଭୋଜନ ବ୍ୟବସ୍ଥା ରୁଚିକରୀ ଅଟେ। ଅସ୍ମାକಂ, ଅସ୍ମତ୍ ଶବ୍ଦ ଷଷ୍ଠୀ ବିଭକ୍ତି ବହୁବଚନରେ ହେଇଛି, ଆମ୍ଭମାନଙ୍କର। ଅତଃ ଏତସ୍ମୈ କୃଷକାୟ ନମଃ। ଏଣୁ, ଏଣୁ ମଧ୍ୟ ଏକ ଅବ୍ୟୟ ପଦ। ସଃ ଜ୍ୱରେଣ ପୀଡ଼ିତଃ ଅତଃ ବିଦ୍ୟାଳୟं ନ ଆଗଚ୍ଛତି। ସେ ଜ୍ୱରରେ ପୀଡ଼ିତ, ଏଣୁ ବିଦ୍ୟାଳୟକୁ ଆସେ ନାହିଁ। ଅତଃ ଏତସ୍ମୈ କୃଷକାୟ ନମଃ। ଏଣୁ ଏହି କୃଷକକୁ ନମସ୍କାର। ଜୟତୁ କୃଷକଃ, ଜୟତୁ ସୈନିକଃ। କୃଷକର ଜୟ ହେଉ, ସୈନିକର ଜୟ ହେଉ। ଜୟ ଯବାନ, ଜୟ କିଷାନ। ଧନ୍ୟବାଦ।